ସୁନାମି ପରେ ଚିତପଟାଙ୍ଗ ଏବେ ଶାସକ ବିରୋଧୀ। ଇଏ କେମିତି ହେଲା? ଏତେ ବଡ଼ ବ୍ୟବଧାନ ଘଟିଲା କେମିତି? ବିହାର ହଉ କି ନୂଆପଡ଼ା ହଉ, ଦୁଇଥର ଅବସ୍ଥା ସାଂଘାତିକ। ଏ ଯୋଉ କ୍ଲିନ୍ ସ୍ୱିପ୍ ମାରିଛନ୍ତି ବିଜେପି ଦଳ, କେମିତି ସମ୍ଭବ ହେଲା? କାରଣ ଯୋଉ ହିସାବରେ ସମୀକରଣ ବତଉଥିଲା, ଯୋଉମାନେ ରାଜନୀତି ବିଶେଷଜ୍ଞ ମାନଙ୍କର ଯାହା କହିବାର ଥିଲା, ଏତେ ବଡ ଚେଞ୍ଜେସ୍ ଆସିବା କଥା ନୁହଁ, କିନ୍ତୁ କେମିତି ହେଲା? ହେଇଛି ତ ହେଇଛି, କିନ୍ତୁ ୟା ଉପରେ ଆମେ ତର୍ଜମା କରିବା। ମାନେ ଆପଣ କଣ ଭାବୁଛନ୍ତି, କାହା ଯୋଗୁଁ ବିହାର ହାତରୁ ଚାଲିଗଲା ଏମିତି ଅବସ୍ଥା ଧୀରେ? ମାନେ କାହାକୁ କହିବେ ଆପଣ? କଂଗ୍ରେସ ବାଲା ନିଜ ପ୍ରଦର୍ଶନ ଭଲ କଲେନି ନା ଆରଜେଡି ବାଲା?
ମୁଁ ତ ଇଲେକ୍ସନ କମିଶନକୁ ଦାୟୀ।
ଆପଣ ଇଲେକ୍ସନ କମିଶନ ଦାୟୀ କରିବେ?
ଇଲେକ୍ସନ କମିଶନ କାହିଁକି 10,000 ଟଙ୍କା ଦେଇ ଇଲେକ୍ସନ କମିଶନ ଚୁପ ରହିବ?
ଏ ବର୍ଷ ଆପଣ ଦଳର ବଡ ବଡ ନେତା ମୁହଁ ଖୋଲିନାହାନ୍ତି।
କୋଡ ଅଫ କଣ୍ଡକ୍ଟ ସମୟରେ ଏଇ ପ୍ରକାର ଯୋଉ ପ୍ରକାର ସେମାନେ ମାନେ ଆଶା କର୍ମୀ, ଆପଣଙ୍କର ଇଏ ଯୋଉ ଅଙ୍ଗନବାଡି କର୍ମୀ ବେକାରୀ ଭତ୍ତା, ଏସବୁ ଯୋଉ ଯାହା କରିଛନ୍ତି, ଏଟା ତ ସିଧା ସିଧା କୋଡ ଅଫ କଣ୍ଡକ୍ଟ ମନା କରୁଛି।
ଅଙ୍ଗନବାଡି କର୍ମୀ, ବେକାରୀ ଭତ୍ତା।
ସେମାନେ କରିଛନ୍ତି।
କିନ୍ତୁ ବଡ ବଡ ନେତା ଏ ବିଷୟରେ ମୁହଁ ଖୋଲିନାହାନ୍ତି।
ଆସିବ, ମୁହଁ ଖୋଲିବେ, ଆସିବେ, ସାମ୍ନାକୁ ଆସିବେ, ନିଶ୍ଚୟ ଆସିବେ।
ନାଇଁ, ଆମେ ବିହାର ଇଲେକ୍ସନରେ ଦେଖିଲେ କଂଗ୍ରେସ ଏତେ ସିରିୟସ ନଥିଲା, ସବୁ ହାର ଟିକରା ଫୋଡ଼ିବା ପାଇଁ ଆରଜେଡି ଉପରେ ଅପେକ୍ଷା କରି ବସିଥିଲେ।
ନାଇଁ, ସେ କଥା ନୁହେଁ। କେହି କାହା ଉପରେ ମାନେ ଠିକରା ପଡୁନାହାନ୍ତି, ସମସ୍ତେ ସିରିୟସ ଥିଲେ। କିନ୍ତୁ ସମସ୍ତେ ସିରିୟସ ଥିଲା ସତ୍ତ୍ୱେ
ସେତେ ରାଲି କରିନଥିଲେ। ରାହୁଲ ଗାନ୍ଧୀ ଯେତେ ରାଲି କରିବା କଥା ରାଲି କଲେ।
ଆପଣଙ୍କୁ ଦେଖନ୍ତୁ, ଗୋଟେ କଥା କହୁଛି, କଂଗ୍ରେସ 70 ବର୍ଷ ଶାସନ କରିଛି କହୁଛନ୍ତି।
ହଁ ହଁ
70 ବର୍ଷ ନୁହେଁ, ସେଟା ଆଉ ଅନ୍ୟ ସରକାର
କିନ୍ତୁ ମେଣ୍ଟ ସରକାର ଘଟିଛି, ଠିକ।
କିନ୍ତୁ ଏତେ 70 ବର୍ଷ ସରକାର କଲା ପରେ ଆଜି କଂଗ୍ରେସ ଦଳକୁ ଅଫିସ ଚଳେଇବା ପାଇଁ ଅସୁବିଧା ହଉଛି। କିନ୍ତୁ ବିଜେପି ସରକାର 10 ବର୍ଷ ଆସିଲା ପରେ ତାର ସବୁ ଜାଗାରେ ମାନେ 5 ଷ୍ଟାର ଲେଭେଲର ଅଫିସ ସବୁ
ଅଫିସ ହେଇଯାଇଛି ନାଇଁ? ହଁ, ଏଇଟା ଗୋଟେ କଥା ଉଠୁଛି ଯେ
ସେ ପଇସା ଆସୁଛି କୋଉଠୁ?
ଆଜ୍ଞା, ନାଇଁ, ଆପଣ ଯେମିତି ଏବେ କିଛି ସମୟ ଆଗରୁ କହିଲେ କି ଯେହେତୁ ବିହାର ଇଲେକ୍ସନ ଥିଲା, ଏପଟେ ଘାସିରାମ ମାଝୀଙ୍କୁ ସେତେ ସମର୍ଥନ ଦିଆହେଲାନି। ମତେ କାହିଁ ଲାଗୁଛି ବିହାର ଇଲେକ୍ସନ ଯୋଗୁ
ନାଇଁ, ଘାସିରାମ ମାଝୀକୁ ଯେତେ ସମର୍ଥନ ଦେବା କଥା ଦିଆ ହେଇଛି।
କିନ୍ତୁ ସେ ତ ନିଜେ କହୁଛନ୍ତି ମତେ କିଛି କେନ୍ଦ୍ର ଆଡୁ କିଛି ଉପରୁ ମିଳିଲାନି।
ସେ ତାଙ୍କର କଥା କହୁଛନ୍ତି, ଏମିତି କଥା ନୁହେଁ।
ହଁ ହଁ
ଯାଇଛନ୍ତି ପିଲାମାନେ, ସେ ମାନେ ଯେ ରାହୁଲ ଗାନ୍ଧୀ ନିଜେ ଯିବ ଏଟା ଜରୁରୀ ନୁହେଁ। ଯିବା କଥା ୱାର୍କର।
ହଁ, ନାଇଁ, ଯେହେତୁ ବିହାର ଏତେ ବଡ ନିର୍ବାଚନ ଅଛି, ରାହୁଲ ଗାନ୍ଧୀ ସେଠି ରହିବା କଥା। କିନ୍ତୁ ଦେଖିଲେ ବିଜେପି ଯୋଉ ହିସାବରେ ମ୍ୟାନେଜମେଣ୍ଟ କରୁଛି, ଆପଣ ସେ ଅଙ୍କ ବୁଝିପାରୁନାହାନ୍ତି। ଇଲେକ୍ସନ କେମିତି ଜିତିବା, କଣ ଷ୍ଟ୍ରାଟେଜି ବନେଇବା, ଆପଣ ସେଟା ଟିକେ ରାଜନୀତିରେ ଟିକେ ପଛ ପଡି ଯାଉନାହାନ୍ତି? ଲାଗୁନି ଟିକେ ଯେମିତି ଆଉଟଡେଟେଡ ହେଇଗଲା? ଅପଡେଟ୍ କେବେ ହେବେ?
କଂଗ୍ରେସ ତାର ଷ୍ଟାଇଲରେ ରାଜନୀତି କରୁଛି, ତାର ଷ୍ଟାଇଲରେ ଇଲେକ୍ସନ ଲଢିବ। କାରଣ କଳା ଟଙ୍କା ବ୍ୟବହାର, ଯିଏ ଯେତେ ମାନେ କଳା ଟଙ୍କାର ରୋଜଗାର କରେ, ସେ ସେତେ କଳା ଟଙ୍କା ଖର୍ଚ୍ଚ କରେ।
ଶୁଣିଲୁ, ମହାରାଷ୍ଟ୍ରରେ ଆପଣମାନେ ଉପନିର୍ବାଚନ ଜିତିଲେ, ତେଲେଙ୍ଗାନା ଜିତିଛନ୍ତି, ସେଥିରେ କଣ କଳା ଟଙ୍କା କିଛି ବ୍ୟବହାର କରିନାହାନ୍ତି?
ଆପଣ କୋଉ ଜାଗାରେ ନ୍ୟୁଜ ଆସିଛି କି?
ବିଜେପି କଣ କରିପାରିଲା? ନ୍ୟୁଜ ତ ଆସିନି, କିନ୍ତୁ ହେଇଥାଇପାରେ ବି, ଯେହେତୁ ଭୋଟ ସବୁଠି ବିକ୍ରି ହଉଛି।
ପ୍ରଶ୍ନ ନାହିଁ।
ଆଉ ଗୋଟେ ବଡ ମ୍ୟାଟର ଥିଲା ବିହାର ଘଟଣା ସେଠି।
ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ସବୁ ଜାଗାରେ କଳା ଟଙ୍କା କାମ କରିବା ସେଟା ନୁହେଁ।
ଠିକ କଥା।
କାରଣ ମୋର ନିଜର ଗୋଟେ ମାନେ ଏକ୍ସପିରିଏନ୍ସ ଏକ୍ଜାମ୍ପଲ ମୁଁ ଦଉଛି। ମୁଁ 2008ରେ 22 ନମ୍ବର ୱାର୍ଡ, ଝାରସୁଗୁଡ଼ା ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡ ମୁଙ୍ଗାପଡ଼ାରୁ ଇଲେକ୍ସନ ମୁଁ ଲଢ଼ିଥିଲି। ସେ ୱାର୍ଡଟା ଗୋଟେ ମାନେ ପିକୁଲିଆର ୱାର୍ଡ ଥିଲା। ଏତେ ସେଠାରେ ମାନେ ମୋର ଦେନ୍ 80% ଲୋକ ଗରିବ ଲୋକ, ହ୍ୟାଣ୍ଡ ଟୁ ମାଉଥ। ସେ ଲୋକମାନେ ଇଲେକ୍ସନ ଆସିଲେ ତାଙ୍କ ଯାତ୍ରା ହେଇଯାଏ, ସବୁଠୁ ସମସ୍ତେ ପଇସା, ସବୁଠୁ ପଇସା ନେବେ ବୁଲି ବୁଲି। କିନ୍ତୁ ମୁଁ ଯେତେବେଳେ ଇଲେକ୍ସନ ଲଢ଼ିଲି, ସେ ସମୟରେ ଲୋକମାନେ ପଇସାକୁ ଛାଡ଼ି, ଯୋଉ ଲୋକମାନେ ପଇସା ମାଗେ, ସେମାନେ ନିଜେ ବାଡ଼ି ଠେଙ୍ଗା ଧରି ଜଗିଲେ। ପାଣି ବର୍ଷା ହଉଥିଲା, ବର୍ଷାରେ ଭିଜି ଭିଜି ମହିଳାମାନେ ଜଗିଲେ ଯେ କିଏ ପଇସା ବାଣ୍ଟି ଆସିବ ଦେଖିବି।
ନାଇଁ, ଏବେ ଆମେ ଶୁଣିବାକୁ ପାଉଛୁ ଆପଣଙ୍କୁ ସେ ସମୟରେ ଯୋଉ ଭୋଟ ଦେଇ ଯୋଉମାନେ କହନ୍ତି ନାଇଁ ସେ ଭଲ କାମ କରିବେ କହି ଆମେ ଦେଲୁ, ମାନେ ଭଲ କାମ ପାଇଁ ଗୋଟେ ଫ୍ୟାକ୍ଟର ଅଛି। କିନ୍ତୁ ବିହାରରେ ଆପଣ ସେତେ ଭଲ କାମ ଦେଖେଇ ପାରିଲେ କି? ଆମର ଯୋଉ କ୍ୟାଣ୍ଡିଡେଟ୍ ବାଛିଥିଲେ ଟିକେ ଗଡବଡ ଥିଲା କି? ଆପଣ MY formula ଇଏ ଫର୍ମୁଲାକୁ ଯାଇଥିଲେ, ମୁସଲିମ ଆଉ ଯାଦବ ଯାଇଥିଲେ, ଖାଲି କଣ ଯାଦବ ରହିବେ ବିହାର?
ଆରଜେଡି ର MY formula ଅଛି।
ଆଜ୍ଞା ଆଜ୍ଞା
ସେ ଏବେ ତ ଅଲଗା, ସେତେବେଳେ ଥିଲା, କିନ୍ତୁ କଂଗ୍ରେସ ସେଟା MY formula.
କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଥିଲା
ସମସ୍ତଙ୍କୁ ଦେଖିକରି କଂଗ୍ରେସ ନିଶ୍ଚିତ ଭାବେ ବିଗତ ମାନେ 15 ବର୍ଷ 20 ବର୍ଷ ଭିତରେ ଦୁର୍ବଳ ହେଇଛି। କିନ୍ତୁ ବର୍ତ୍ତମାନ ଯାହା ରାହୁଲ ଗାନ୍ଧୀ ଆମର ଯୋଉ ନେତା, ଯୋଉ ପ୍ରକାରରେ ନ୍ୟାୟ ଯାତ୍ରା ପୁରା ଇଏ କଲେ, ପୈଦଲ ଯାତ୍ରା କଲେ, ସେଥିରେ କଂଗ୍ରେସର ମାନେ ବଢିଛି।
କିନ୍ତୁ ଆଗାମୀ ଦିନରେ ସେଟା ଦିଶିବ, ଜେନେରାଲ ଇଲେକ୍ସନ ନିଶ୍ଚୟ ତାର ଫଳାଫଳ ଆସିବ।
ଆଜ୍ଞା, ରାଜନୀତିର ଚାଣକ୍ୟ କହୁଥିବା ପିକେ ଚିତ୍ରଟାଙ୍ଗ ମାରିଲେ। ସେ କହନ୍ତି, ମୁଁ ଜିତେଇ ଦେଲି 14ରେ ମୋଦିଙ୍କୁ, ମୁଁ ଜିତେଇଲି ମମତା ଦିଦିଙ୍କୁ, ମୁଁ ଜିତେଇଲି, ମୁଁ ମୁଁ ମୁଁରେ ରହିଗଲେ। ଆଉ କହିଲେ କି ନାଇଁ, ମୁଁ ଏଠି ନିଶ୍ଚୟ ପକ୍ଷେ ବଡ ଫ୍ୟାକ୍ଟର ବନିବି। ତୁ ନିଜେ ଠିଆ ହେଲେନି, ଲାଷ୍ଟରେ ଗୋଟେ ବି ଆସନ ପାଇଲେନି। ଏ ପିକେଙ୍କର ଯୋଉ କହନ୍ତି ଆମେ ଚାଣକ୍ୟ, ସ୍ୱୟମ୍ଭୁ ଚାଣକ୍ୟ।
ତା ଉପରେ ମୁଁ କୌଣସି କମେଣ୍ଟ କରିବିନି। କିନ୍ତୁ ଗୋଟେ କଥା କହିବି, ହେଇପାରେ ପିକେ ଯାହା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ କାହା ଭୋଟ କାଟିବ?
ନିଶ୍ଚୟ ପକ୍ଷେ ଆରଜେଡି କାଟିବ।
ଆରଜେଡି କାଟିବ, କଂଗ୍ରେସ କାଟିବ। ବିଜେପିର ଯୋଉ ଲାଇନର ଭୋଟ ଅଛି, ସେଠାରେ ମାନେ କାଟିବାର ପ୍ରଶ୍ନ ନାହିଁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ପିକେ ବୋଧେ ଠିଆ ହେଇଥିଲେ ଫ୍ୟାକ୍ଟର ହେଇପାରେ ନାଇଁ?
ସେ ବି ଫ୍ୟାକ୍ଟର ଗୋଟେ। ସେ ବି ଗୋଟେ।
ମାନେ ବିଜେପି ସମର୍ଥକ ହେଇପାରନ୍ତି, ସେ ଭୋଟ କାଟିବା
ନାଇଁ, ବିଜେପି ସମର୍ଥକ କହୁନି। ସେ ତାଙ୍କର ମାନେ ଆଇଡେଣ୍ଟିଟି କରିବା ପାଇଁ ସେ ଇଲେକ୍ସନ ଇଏ କରିଛନ୍ତି।
ଭୋଟ କାଟିଲେ।
କିନ୍ତୁ ଇଲେକ୍ସନ ଠିଆ ହେବାରୁ ଅର୍ଗାନାଇଜ ୱେରେ ମାନେ ଗୋଟେ ପଲିଟିକାଲ ପାର୍ଟି ଗଠନ ହେବା, ସବୁ ବୁଥ ଲେଭେଲ ହଉ, କନଷ୍ଟିଟ୍ୟୁଏନ୍ସି ଲେଭେଲ ହଉ, ମ୍ୟୁନିସିପାଲିଟି, ବ୍ଲକ, ପଞ୍ଚାୟତ ଲେଭେଲରେ ତାଙ୍କ କର୍ମୀ ତିଆରି କରିବେ ଆଉ ପଲିଟିକାଲି ତାଙ୍କର ସାମ୍ନା କରିବେ। ସେଟା ସେ ଆଣିନାହାନ୍ତି। ସେ ତାଙ୍କ ନିଜର ପପୁଲାରିଟି
ମାନେ ଆପଣ କଣ ଭାବୁଛନ୍ତି, କାହା ଯୋଗୁ ବିହାର ହାତରୁ ଚାଲିଗଲା ଏମିତି ଅବସ୍ଥା ଧୀରେ? ମାନେ କାହାକୁ କହିବେ ଆପଣ, କଂଗ୍ରେସ ବାଲା ନିଜ ପ୍ରଦର୍ଶନ ଭଲ କଲେନି ନା ଆରଜେଡି ବାଲା?
ମୁଁ ତ ଇଲେକ୍ସନ କମିଶନ ମୁଁ ତ ଇଲେକ୍ସନ କମିଶନକୁ ଦାୟୀ।
ଆପଣ ଇଲେକ୍ସନ କମିଶନ ଦାୟୀ କରିବେ?
ଇଲେକ୍ସନ କମିଶନ କାହିଁକି 10,000 ଟଙ୍କା ଦେଇ ଇଲେକ୍ସନ କମିଶନ ଚୁପ ରହିବ?
ଏ ବର୍ଷ ଆପଣ ଦଳର ବଡ ବଡ ନେତା ମୁହଁ ଖୋଲିନାହାନ୍ତି।
କୋଡ ଅଫ କଣ୍ଡକ୍ଟ ସମୟରେ ଏଇ ପ୍ରକାର ଯୋଉ ପ୍ରକାର ସେମାନେ ମାନେ ଆଶା କର୍ମୀ, ଆପଣଙ୍କର ଇଏ ଯୋଉ ଅଙ୍ଗନବାଡି କର୍ମୀ ମାନଙ୍କର ଯୋଉ ବେକାରୀ ଭତ୍ତା, ଏସବୁ ଯୋଉ ଯାହା କରିଛନ୍ତି, ଏଟା ତ ସିଧା ସିଧା କୋଡ ଅଫ କଣ୍ଡକ୍ଟ ମନା କରୁଛି।
ଅଙ୍ଗନବାଡି କର୍ମୀ, ବେକାରୀ ଭତ୍ତା।
ସେମାନେ କରିଛନ୍ତି।
କିନ୍ତୁ ବଡ ବଡ ନେତା ଏ ବିଷୟରେ ମୁହଁ ଖୋଲିନାହାନ୍ତି।
ଆସିବ, ମୁହଁ ଖୋଲିବେ, ଆସିବେ, ସାମ୍ନାକୁ ଆସିବେ, ନିଶ୍ଚୟ ଆସିବେ।
ଖୋଲିବେ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିହାର ଇଲେକ୍ସନ, ଆମ ନୂଆପଡା ଇଲେକ୍ସନ। ନୂଆପଡା ଇଲେକ୍ସନ ଯୋଉ ଆମେ ଦେଖୁଛୁ, କଂଗ୍ରେସ ପ୍ରାର୍ଥୀ ଯାହାଙ୍କ ପାଖେ ନା ଅର୍ଥବଳ ଥିଲା ନା ସରକାରୀ କଳ, ତଥାପି ସେକେଣ୍ଡ ପୋଜିସନ। ଯଦି ଦଳ ଆଉ ଟିକେ ତାଙ୍କୁ ନଜର ଦେଇଥାନ୍ତା, ଯଦି ବିହାର ଇଲେକ୍ସନ ନଥାନ୍ତା, ବୋଧେ ହାର ଜିତର ଫଇସଲାରେ ସେ ବି ରହିଥାନ୍ତେ। ମୋଟାମୋଟି କହିବାକୁ ଗଲେ ଓଡ଼ିଶାରେ ବିଜେପି ଠୁ ଆରମ୍ଭ କରି କଂଗ୍ରେସ ସେକେଣ୍ଡ ରହିଲା, କାମ ବି ଭଲ କରିଛି, କିନ୍ତୁ ବିହାର ଚିତପଟାଙ୍ଗ ହେଇପାରେ। ସେଠି ମେଣ୍ଟ ସରକାର ଥିଲା, ମୋର କଣ ଯାଉଛି, ସିଏ ବୁଝିବ, ସିଏ ବୁଝି। ଯେହେତୁ ଆରଜେଡି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାର ରହିବ, ସେ ଟାଣୁଆ ବଡ ଭାଇ ହିସାବରେ କାମ କଲା, ବିଜେପି କଂଗ୍ରେସ ଟିକେ ସେଇଠି ଥମିଗଲା। କିନ୍ତୁ ଆଉ ଗୋଟେ ଆଜ୍ଞା, ସବୁ ଗୋଟେ ମେମ୍ ଆସୁଛି ସୋସିଆଲ ମିଡିଆରେ, ଇଏ ହଉଛି କି ରାହୁଲ ଗାନ୍ଧୀ ଯାହା ସାଙ୍ଗେ ବସନ୍ତି ତାର ଲୁଟିଆ ଡୁବେଇ ଦଉଛନ୍ତି।
ନାଇଁ, ସେଟା ନୁହେଁ। ଆକ୍ଚୁଆଲି କହନ୍ତି ଆଲାଏନ୍ସ ଇଏରେ ଟିକେ ଭୁଲ ରହୁଛି ଆଲାଏନ୍ସ କରିବାରେ ପାର୍ଟି ମାନଙ୍କର, ହାଇକମାଣ୍ଡ ମାନଙ୍କର।
ଆଗକୁ ଆସୁଛି ଆଜ୍ଞା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ସେ ସମୟରେ ବିଜେପି ତ ଜାଣିଛନ୍ତି ସେଇ ଖର୍ଚ୍ଚ କରିବ, ତା ପାଇଁ ପଇସା ଅଛି, ଅର୍ଥବଳ, ସରକାରୀ କଳ ସବୁ ଅଛି। ବିଜେଡି ପାଖରେ ବି ଅର୍ଥବଳ, ବିଜେପି ପାଖରେ ବି ଅର୍ଥବଳ ଅଛି। ଆପଣଙ୍କ ପାଖେ ଦଳ ନାହିଁ, କିନ୍ତୁ ଆପଣ ପ୍ରାର୍ଥୀ ଯଦି ଘାସିରାମ ପରିକା ପ୍ରାର୍ଥୀ ଦିଅନ୍ତି, ସେକେଣ୍ଡ ପୋଜିସନ ତ ଆରାମସେ ପଳେଇ ଆସନ୍ତେ। କିନ୍ତୁ ଆମେ ଦେଖୁଛୁ ଝାରସୁଗୁଡ଼ାରେ ଏମିତି ପ୍ରାର୍ଥୀ କେହି ନାହାନ୍ତି, ପ୍ରାୟତଃ ମୁଁ କେହି କରୁନାହାନ୍ତି।
ଝାରସୁଗୁଡ଼ାରେ ଯେତେବେଳେ ଆମର ମାନେ ପୂର୍ବତନ ବିଧାୟକ ଯିଏ ଥିଲେ, କିଶୋର ଦାସ, ସେ ଯୋଉ ପ୍ରକାରରେ ଝାରସୁଗୁଡ଼ାରେ ତାଙ୍କର ମାନେ ଇଏ କରିଥିଲେ ଆଉ ଦଳ ଛାଡ଼ିଗଲେ, ତା ଦ୍ୱାରା କଂଗ୍ରେସ ଏଠି ଦୁର୍ବଳ ହେଇଛି। କିନ୍ତୁ ଆଗାମୀ ଦିନରେ ଆପଣ ଆସନ୍ତା ମ୍ୟୁନିସିପାଲିଟି ଇଲେକ୍ସନରେ ଦେଖିବେ, ମାନେ ରେଜଲ୍ଟ ଅଲଗା ହେବ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ତ କଂଗ୍ରେସ ନିଶ୍ଚୟ ବିଜୟ କରିବ।
ନିଶ୍ଚୟ ପକ୍ଷେ ବହୁତ ଭଲ କଥା, ଆଶା ରଖିବା କଥା। କାମ ସେମିତି କରନ୍ତୁ। ରାଜନୀତିଟା କାହାର ପୈତୃକ ସମ୍ପତ୍ତି ନୁହଁ। ଯିଏ ଭଲ କାମ କରିବ, ଲୋକ ତାକୁ ଭୋଟ ଦେବେ।